କୁଟୁମ୍ବକମ୍ ଭାବଧାରାରେ ବଞ୍ଚିବା ନିମନ୍ତେ ଯୋଗ ଏକ ମାଧ୍ୟମ ଓ ସାଧନା ପାଲଟିଛି। ଆମ ଶରୀର ସୁସ୍ଥ ରଖିବା ଏବଂ ମନକୁ ଉର୍ଜା ଦେବା ସହିତ ଯୋଗକୁ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ଭାବେ ଗ୍ରହଣ କରି ନିଜକୁ ସୁସ୍ଥ ରଖିବା ସହ ଉତ୍ତମ ସମାଜ ଗଠନ କରିବା ପାଇଁ ଯୋଗର ଆବଶ୍ୟକତା ରହିଛି। ସେହିପରି ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ସମାଗୋଳ ଉପକାରାଗାର ପରିସରରେ କାରାଗାରର ଅଧୀକ୍ଷକ ଇନ୍ଦ୍ରଜିତ ବିଶ୍ୱାଳ ନେତୃତ୍ୱରେ ପାଳିତ ହୋଇଯାଇଛି। ଏହି ଯୋଗ କରିବା ଦ୍ୱାରା ମଣିଷ ଶରୀରର ମାନସିକ ଚାପରୁ ମୁକ୍ତି ମିଳେ, ରକ୍ତଚାପ ଜନିତ ରୋଗ ଦୂରୀଭୂତ ହୁଏ, ସମସ୍ତ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଉପଶମ ମିଳେ। ଆଜିର ଆଧୁନିକ ଜୀବନଶୈଳୀ ପ୍ରଭାବିତ ହୋଇ ଡାଇବେଟିସ୍, ଥାଇରଏଡ୍, ପାରାଲିସିସ୍, ଆଜମା ଏପରି ମାରାତ୍ମକ କ୍ୟାନ୍ସର ପରି ବିଭିନ୍ନ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଆମ ଶରୀର ଭିତର ରକ୍ତ ସଞ୍ଚାଳନ ସଠିକ୍ ଭାବରେ ନିୟନ୍ତ୍ରଣ କରେ, ଅଶାନ୍ତ ମନକୁ ଶାନ୍ତ କରିଥାଏ ବୋଲି ଯୋଗ ଶିକ୍ଷକ ତଥା ଗୁରୁ ଅଭୟ ସାମଲ ଓ ସୋମନାଥ ସାମଲ କାରାଗାରରେ ଥିବା ଅନ୍ତେବାସୀଙ୍କୁ ବିଭିନ୍ନ ପ୍ରକାରର ଯୋଗ ଶିକ୍ଷା ପ୍ରଦାନ କରିବା ସହିତ ଅନ୍ତେବାସୀଙ୍କୁ ଦୈନନ୍ଦିନ ଯୋଗର ଅଭ୍ୟାସ ରଖିବାକୁ ପରାମର୍ଶ ଦେଇଥିଲେ।
ବସିବା ଟିକେ, ଝୁଲେଇବା କୋଉଠି? କାନ୍ଧ, ଅଣ୍ଟା, ସମସ୍ତେ ଝୁଲିବା। ହଁ, ଝୁଲିବା, ପୁରା ଝୁଲାରେ ଝୁଲିବା। ଝୁଲରେ ନିତାଇ ବି ଝୁଲ ହେଇପାରିବା। ଝୁଲ ନିତାଇ। ବହୁତ ବଢିଆ, ବହୁତ ବଢିଆ। ଆସିବା, ବାह, ଆହୁରି ହସି। ବେଶ, ଶ୍ୱାସ ଛାଡ଼ି ଏ ଭିତରେ। ପୁଣି ଶ୍ୱାସ ଛାଡ଼ି ହେଡ୍ ଅପ୍, ଶ୍ୱାସ ଛାଡ଼ି ପୁଣି ବଜ୍ରାସନ ଆସିବ। ବର୍ତ୍ତମାନ ରହିବ, କାରଣ ତାର ନିୟମ ହଉଛି ଯୋଉ ଏନର୍ଜି ଲେଭେଲ ଯୋଉ କ୍ରିଏଟ ହୁଏ, ନିଜ ପାଇଁ କରୁଛି, ଆଉ କାହା ପାଇଁ କରୁନି। ପୁରା ବିଶ୍ରାମ, ନିଜର ଧ୍ୟାନ ଅର୍ଥ ନିଜର ମନ ନାଭି ଚକ୍ର ପାଖରେ ରଖିବ। ଭଲ ମନ୍ଦ ଜୀବନ ଉତ୍ଥାନ ପତନ ଚାଲିଛି, କିଛି ଅସୁବିଧା ନାହିଁ। ଏବେ କୁଲିନା ବନାବ, ଏଥିରେ ଲାଗୁନି ପାଣି, ଏଥିରେ ଲାଗିଲା, ଏଥିରେ ଖୋଲା ହେଇନି, ପାଣି ତାର ଲାଗିନି, କଣ କହୁଛନ୍ତି? ଜଳ ବି ଲାଗିଛି, ସେଇଠୁ ସେଟା ଶୁଖୁଛି। ଏତେ ରୋଗ ହବ, ଏତେ ରୋଗ ହବ, ଆପଣମାନେ ଏଠି ଡକ୍ଟର ବି ନଥିବେ, ସେବା କରିବେ। କାହିଁକି ନା ରୋଗ ବଢୁଛି। ଏବେ ଆମ ପାଖରେ 80%, 9% ସବୁ ହାର୍ଟ ଚକ୍ର ଲାଗା, କିଡନୀ ତାର ଆଫେକ୍ଟେଡ, କ୍ୟାନ୍ସର। ବହୁ ଜୀବ ପରେ ଆମକୁ ଯୋଉ ଭଗବାନ ଯୋଉ ସୃଷ୍ଟି କଲେ, ଆମେ ତାର ଅପଭ୍ରଷ୍ଟ କଲେ, ତାର ବିପରୀତ ହେଲେ, ତେଣୁ ଆମକୁ ରୋଗ ହବ। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠିବେ, ଏଟା ହଉଛି ବେଷ୍ଟ ମେଡିସିନ। ଏବେ ଦେଖିବେ ବହୁତ ପିଲା 90 ଏବୋଭ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠୁନାହାନ୍ତି। ସେଇ ସମୟରେ ଆପଣ ଥଣ୍ଡାଟାକୁ ଆଭଏଡ କରିବେ। ଆଉ ସେଇ ସମୟରେ ଯିଏ ଶୋଇଲେ ନା, ତା ସେଲ୍ ଗୁଡାକ ଇନଆକ୍ଟିଭ ରହିବ। ଏବେ ବହୁତ ପିଲା ମୋବାଇଲ ଖେଞ୍ଚିକିରି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।